Hello friend, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି ଆପଣମାନେ ଜାଣିପାରୁଥିବେ ତ ଏ ଦାନାରେ କିପରି ଅଛନ୍ତି। ମୁଁ ବି ଠାକୁରଙ୍କୁ ଡାକୁଛି, ନିଶ୍ଚିତ ଭଲରେ ଥିବେ। ନିଶ୍ଚିତ ମୁଁ ବି ଭଲରେ ଅଛି, କାରଣ ଦାନା ତ ସେତେ ବେଶୀ ଆମର କ୍ଷତି କିଛି ନାହିଁ କହିଲେ, ମାନେ ଆମେ କହିବାକୁ ଗଲେ ଯେ ଦାନା ଆମର କୌଣସି କ୍ଷତି କରିନାହିଁ। ଆମେ ସମସ୍ତେ ଭଲରେ ଅଛନ୍ତି। ଯାହା ହେଉ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ଭଲରେ ଅଛି। ଯେପରି ଆମେ ଭାବୁଥିଲୁ ବହୁତ କ୍ଷତି ହୋଇଯିବ, କିନ୍ତୁ ଯାହା ହେଉ ଠାକୁରଙ୍କ ଦୟାରୁ, ବାବା ଜଗନ୍ନାଥଙ୍କ କୃପାରୁ ଆମର କୌଣସି କ୍ଷତି ହୋଇନାହିଁ। 99 ମସିହା ମୁଁ ତ ଫେସ୍ କରିଛି। ଆପଣମାନେ ଫେସ୍ କରିଛନ୍ତି କି ନାହିଁ, ମୋତେ ତ କମେଣ୍ଟ କରି ଜଣାଇବେ। ମାନେ ସେ କଥା ଭାବିଲା ବେଳକୁ ବର୍ତ୍ତମାନ ଏତେ ଯେ ଭୟ ଲାଗୁଛି, କହିବାକୁ ମାନେ ଭୟ ବି ଲାଗୁଛି। ଆପଣମାନେ କିପରି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କର କ୍ଷତି କ'ଣ ହୋଇଛି କି ନାହିଁ କମେଣ୍ଟ କରି ଜଣାଇବେ। ଆମର ଏପଟେ କିପରି ଦାନାର ମାନେ 2 ଦିନ ଧରି ମାନେ ହେଲା। ପ୍ରଥମ ଦିନ ତ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ଦ୍ୱିତୀୟ ଦିନରେ କିପରି ଦାନା ଆମର ଏଠି ମାନେ ଚାଲିଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ସବୁ ବ୍ଲଗ୍ରେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସବୁ ସେୟାର କରୁଛି। ହଁ ସାଙ୍ଗମାନେ, ଦାନାର ପରିବର୍ତ୍ତନ ତ ହୋଇଛି ଯେ ଆପଣମାନେ ତ ଜାଣିପାରୁଥିବେ, ଦାନା ଆମର କିଛି ବି କ୍ଷତି କରିନାହିଁ। ମାନେ ଏଥର ବାତ୍ୟାର ନାଁ ଦାନା ଦିଆଯାଇଥିଲା। ଆପଣଙ୍କୁ ତ ଦାନା କହିଲେ ଆପଣ ନିଶ୍ଚିତ ଜାଣିପାରୁଥିବେ। ହଁ ସାଙ୍ଗମାନେ, କିପରି ଭାବେ ଦେଖନ୍ତୁ କ୍ଷତି ହୋଇଛି। ମାନେ ବିଶେଷ କିଛି କ୍ଷତି କହିବାକୁ ଗଲେ ବିଶେଷ କିଛି କ୍ଷତି ହୋଇନାହିଁ। ଖାଲି ଏମିତି ସାଧାରଣତଃ ଗଛ ଫଛ ଆଉ ମାଟି ଘର ବା କଚା ଘର କାହାର ଟିକେ ଭାଙ୍ଗି ରୁଜି ଯାଇଛି। କିନ୍ତୁ ଭଗବାନଙ୍କ ଦୟାରୁ, ବାବା ଜଗନ୍ନାଥଙ୍କ କୃପାରୁ କାହାର କୌଣସି କ୍ଷତି ବି ହୋଇନାହିଁ ଆମ ଅଞ୍ଚଳରେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରୁଛି ଆମ ପଟେ କିପରି ବାତ୍ୟାର ମାନେ ହୋଇଥିଲା ଏବଂ ଦିଆଯାଇଥିଲା ଦାନା।
ନାଁ ତ
ଦେଖନ୍ତୁ ଦାନାର ରୂପ କେଉଁଭଳି ମାନେ ଧରିଥିଲା। ଯାହା ହେଉ, ମୁଁ ତ ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଯେ ଯାହା ହେଉ ଆମମାନଙ୍କର କୌଣସି କ୍ଷତି ହୋଇନାହିଁ। ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବି ଭଲରେ ଅଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିପରି ଭାବେ ବର୍ଷା ଲଗାତାର ଚାଲିଛି ଆଉ ରାତି ସୁଦ୍ଧା କ'ଣ ହେବ ମୁଁ ତ ଜାଣିନାହିଁ। ତଥାପି ବର୍ତ୍ତମାନ ବି ଭୟ ଲାଗୁଛି।
ପପୁ
ମୁଁ ତାକୁ ଭିଡ଼ିଓ କରି ରଖିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି।
ସେ ଖାଲି କହିବ ମୁଁ ଗୋଟେ କହିବି।
ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦାନା କିପରି ମୋଡ଼ ନେଇଛି।
ହଁ, କୁହ।
ଗଛ ଉପୁଡ଼ିକି ଘର ଉପରେ ପଡ଼ିଛି।
କୋଉ ଜାଗାର?
ଟିଲ ମାଳି ସେଇ।
ଏବେ ନା?
ହଁ।
ହଁ, ହଉ ରହିଥା, କାହାକୁ କାହାକୁ ଜଣେଇଦେନେ ହବ। ମୁଁ ଆସୁଛି।
ହଁ।
ହଁ।
ଇଏ ହେଉଛି ସନ୍ଧ୍ୟା 5ଟା 5:30 ଟାଇମ୍ର ନଜାରା। ସବୁ ଅଧିକାରୁ ଅଧିକା ପୁରା ଭାଙ୍ଗିଗଲାଣି।
ଏପର୍ଯ୍ୟନ୍ତ ମେଘ ବନ୍ଦ ହେଇନି।
ଏପର୍ଯ୍ୟନ୍ତ ବି ମେଘ ବନ୍ଦ ହେଇନି।
ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖୁଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଅନୁରୋଧ କରୁଛି ଯେ ସବୁବେଳେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକମାନେ ଆସି ପହଞ୍ଚିଗଲେଣି ସ୍କୁଲରେ। କାରଣ କ'ଣ, ଆପଣ ତ ନିଶ୍ଚୟ ଭିଡ଼ିଓ ଦେଖି ଜାଣିପାରୁଥିବେ ଦାନା କିପରି ଭାବେ ଲୋକଙ୍କୁ ଭୟଭୀତ କରାଇ ଆଣି ସ୍କୁଲରେ ପହଞ୍ଚେଇ ଦେଇଛି। ହଁ ସାଙ୍ଗମାନେ, 99 ମସିହା ଏମାନେ ମାନେ ଫେସ୍ କରିଥିଲେ, ମାନେ ତାଙ୍କର ବହୁତ ମାନେ କୋକୁଆ ଭୟ ଭରି ଲାଗି ରହିଛି ସେପରି ଭାବେ ହେବ କି। କିନ୍ତୁ ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ସେଭଳି ଭାବେ କିଛି ତ ହେଲା ନାହିଁ। ତଥାପି ଏମାନେ ଡରି ଆସି ଦେଖନ୍ତୁ କେଉଁପରି ଭାବେ ବସିଛନ୍ତି। ମୁଁ ସ୍କୁଲରେ 4ଟା କି 5ଟା ସମୟରେ ସ୍କୁଲକୁ ଯାଇଥିଲି। ଏତିକି ଲୋକ ଆସି ପହଞ୍ଚି ଯାଇଛନ୍ତି। ମୁଁ ତାଙ୍କର କିଛି ବି ଭିଡ଼ିଓ କରିକି ଆଣିଥିଲି। ଏବଂ ଏଇ ସ୍କୁଲରେ ଆମ ବାବୁ ମାନେ ସାର୍ ବି ଅଛନ୍ତି, ହେଡ଼ମାଷ୍ଟର। ଆଉ ସବୁ ତ ସାଙ୍ଗ ହୋଇ ରାତିରେ ରୋଷେଇ ହେଲା। ସାର୍ ବି ଦାୟିତ୍ୱ ନେଇଥିଲେ, ତାଙ୍କର ତ ସ୍କୁଲରେ ଦାୟିତ୍ୱ ନେଇଛନ୍ତି ମାନେ ସାର୍ମାନେ। ସାର୍ ବି ସେଠି ରାତି 1 2ଟା ପର୍ଯ୍ୟନ୍ତ ସ୍କୁଲରେ ରହିଥିଲେ। ମୁଁ ବି ତାଙ୍କ ସହିତ ବି ଯାଇକି ସେଠି ବି ପହଞ୍ଚିଥିଲି। ଆଉ ଦେଖନ୍ତୁ, ସେଠି ରୋଷେଇ ହେଉଛି, କେଉଁପରି ଭାବେ ଖାଉଛନ୍ତି।
ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। କାରଣ କ'ଣ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଗର୍ବ ଅହଙ୍କାର ଭଗବାନ କାହାର ସହିନାହାନ୍ତି। ସମସ୍ତେ ତ ଆମେ ସମାନ। କେଉଁ ଧରିବ କ'ଣ ମାନେ ଧନୀ ଗରିବରୁ ଭେଦଭାବ କିଛି ବି ରଖନ୍ତୁ ନାହିଁ, ଛୋଟ ବଡ଼ ଭେଦଭାବ କିଛି ବି ରଖନ୍ତୁ ନାହିଁ। ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ଗର୍ବ ଅହଙ୍କାର ଭଗବାନ ଆମକୁ ସହିବେ ନାହିଁ। ହଁ ସାଙ୍ଗମାନେ, ଆଉ ଗୋଟିଏ ଛୋଟିଆ କଥା ଶୁଣନ୍ତୁ। ଆପଣଙ୍କୁ ଯେତିକିବେଳେ ଯେ ଗୋଟେ କୋଟିପତି ଲୋକକୁ ହାର୍ଟଚୋକ୍ ହେଲା ମାନେ ସିଏ ସେଇ ଆମ୍ବୁଲାନ୍ସରେ ହିଁ ଯିବେ ମେଡ଼ିକାଲ। କିନ୍ତୁ ଗୋଟେ ଗରିବ ଲୋକ ବି, ତାକୁ ବି ହାର୍ଟଚୋକ୍ ହେଲେ ସିଏ ବି ସେଇ ଆମ୍ବୁଲାନ୍ସରେ ଯିବେ। ଏଠି ବି ମାନେ ବଡ଼ ଲୋକଙ୍କ ପାଇଁ ବା ଧନୀ ଲୋକଙ୍କ ପାଇଁକି ସୁନାର ଆମ୍ବୁଲାନ୍ସ ତିଆରି ହେଇକି ଆସିବ ନାହିଁ। ସେ ଗରିବ ଲୋକ ଯେଉଁଥିରେ ଯିବେ, ଧନୀ ବି ସେଇଥିରେ ଯିବେ। ଗରିବ ଲୋକଙ୍କୁ ଯେଉଁ ଡକ୍ଟର ବି ଭଗବାନଙ୍କ ରୂପରେ ଚିକିତ୍ସା କରିବେ, ଗରିବ ଲୋକ ହିଁ ସେଇ ଡକ୍ଟର ହିଁ ଚିକିତ୍ସା କରିବେ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ସମସ୍ତେ ସମାନ, ଲୋକଙ୍କୁ ମାନେ ଅଣଦେଖା କରନ୍ତୁ ନାହିଁ। ମୋର ତ ସେ ମୋର ବି ମୋ ତରଫରୁ କହୁଛି, ମୋର ନିଜର କଥା, ମୁଁ ବି ମାନେ କେତେବେଳେ ବି ହିଁ ଗର୍ବ ଅହଙ୍କାର କରେ ନାହିଁ। କାରଣ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, କେଉଁ ଗରିବ ଧନୀ। ମୁଁ ବି ଗୋଟେ ମଧ୍ୟମ ଧରଣର ଲୋକ, ମାନେ ପରିବାରର ଲୋକ, ମୁଁ ବି କୋଟିପତି ନୁହଁ। ମୁଁ କିନ୍ତୁ ଯେତିକି ଜାଣିଛି, ଆପଣମାନେ ଦେଖନ୍ତୁ କେଉଁପରି ଭାବେ ମାନେ ବାତ୍ୟା ପାଇଁ ଆସି ଡରି କେଉଁଠି ଶୋଇଛନ୍ତି। ମାନେ ଏମାନଙ୍କର ଘର ନେଇଥିବ। ଏବେ ତ ଏବେ ବି ବହୁତ ଲୋକଙ୍କର ଘର ନାହିଁ। ଆପଣମାନେ ତ ଜାଣୁଥିବେ, ଆପଣମାନେ ବହୁତ ଆଡ଼େ ତ ବୁଲୁଥିବେ। ଆପଣଙ୍କୁ କ'ଣ ବି କହିବି, ସେମାନଙ୍କ କଚା ଘର ପାଇଁ ସେମାନେ ଆଶ୍ରୟ ସ୍ଥଳକୁ ପଳାଇ ଆସିଛନ୍ତି। ହଁ ସେମାନେ ଏଠି ଦେଖିପାରୁଥିବେ କିପରି ଭାବେ ତାଙ୍କୁ ମାନେ ଖାଦ୍ୟ ବଣ୍ଟନ କରାଯାଉଛି। ଏହିପରି ଭାବେ ବାତ୍ୟା ମାନେ କେଉଁପରି ଭାବେ ବାତ୍ୟା ଆସିଥିଲା, ବାତ୍ୟା ନାଁ ତ ଦାନା ଦିଆଯାଇଥିଲା, ଆପଣମାନେ ତ ଜାଣିଥିବେ। ମୁଁ ବି ଆପଣଙ୍କୁ ଆଉ ଅଧିକ କ'ଣ ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ କେଉଁପରି ଭାବେ ସମସ୍ତେ ମାନେ ତାଙ୍କର ମାନେ ହେଲ୍ପ କରୁଛନ୍ତି। ଯିଏ ଯେତିକି ପାରୁଛି ବି ହେଲ୍ପ କରୁଛି। ପାଣି ଘରର ଲୋକମାନେ ରହିଯାଉଛନ୍ତି, ଘରେ ପାଣି ପଶିଯାଉଛି, ସେମାନେ ଦେଖନ୍ତୁ କେଉଁପରି ଭାବେ ହେଲ୍ପ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ମୋର ବି ବହୁତ ପ୍ରବଳ ଇଚ୍ଛା ଅଛି ଯେ ମୁଁ ଯାହା ହେଉନା କାହିଁକି, ମାନେ ଅର୍ଥର ନ ହେଉନା କାହିଁକି, ମୋ ସକ୍ଷମ ଅନୁସାରେ ମୁଁ ଯେତିକି ପାରିବି ବି ହେଲ୍ପ କରିବି ମଲା ଯାଏଁ। ମୋର ଏଇଟା ଗୋଟେ ମାନେ ଗୋଟେ ବଡ଼ ମାନେ ଇଚ୍ଛା ଅଛି ମୁଁ ଯେ ହେଲ୍ପ କରିବା ପାଇଁ, କିନ୍ତୁ ଭଗବାନ ମୋତେ ସେତିକି ସୁଯୋଗ ଦେଉନାହାନ୍ତି, କ'ଣ ମୁଁ ବି ଜାଣିପାରୁନାହିଁ। କିନ୍ତୁ ମୋର ଏତେ ଲୋକଙ୍କ ପ୍ରତି ଦରଜ ଯେ କହିବାକୁ ନ ସରେ। ମୁଁ ବହୁତ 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 ଇଚ୍ଛା ଥାଏ ଯେ ଲୋକମାନଙ୍କୁ
ହଉ ହଉ, କାନ୍ଦନି କାନ୍ଦନି, ଥାଉ ଥାଉ, ଚାଲ ଚାଲ।
ହଁ ସାଙ୍ଗମାନେ, ଦେଖନ୍ତୁ ବୁଢ଼ା ବାପାଙ୍କୁ ସେ ନେଇଛନ୍ତି ଭାଇ ପରିକା।
ହଉ ହଉ, ଚାଲ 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 ଚାଲ, ହଉ।
ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯାହା ହେଉନା କାହିଁକି, ଯେତିକି ପାରିବେ, ଯେତିକି ଆପଣଙ୍କ ଦ୍ୱାରା ମାନେ ସାହାଯ୍ୟ ହେଇପାରିବ ବା ହେଲ୍ପ କରିପାରିବେ, ଆପଣମାନେ ନିହାତି ସେମାନଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କୁ ମୋ ତରଫରୁ ଅନୁରୋଧ ଏବଂ କୋଟି କୋଟି ପ୍ରଣାମ। ଆପଣମାନେ ଯେତିକି ପାରିବେ ନିହାତି ଲୋକମାନଙ୍କୁ ହେଲ୍ପ କରିବେ, କାହିଁକି ନା ଲୋକମାନେ ଯେତିକିବେଳେ ବିପଦରେ ପଡ଼ିଯାଇଥିବେ ସେତିକିବେଳେ ନିହାତି ହେଲ୍ପ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ସବୁଦିନେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।